ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ। ନମସ୍ତେ ଅଲେଖ ବ୍ରହ୍ମ ମହିମା ମହାନ ପ୍ରଭୋ, ନିରଞ୍ଜନಂ ନିର୍ଗୁଣಂ ଚ ତେ ପଦେ ଶରଣಂ ମମ। ନିର୍ଜଳୀ ଜ୍ୟେଷ୍ଠ ମାସ ହୋଇଥାଏ। ଖରା ଯେ ଝାଞ୍ଜି ପିଟୁଥାଏ। ଦିନ ଦୁଇ ପ୍ରହର ସମୟ ତାତି ପବନରେ ଘରୁ ପଦାକୁ ବାହାରି ହେଉନଥାଏ। ଗୋ ମେଷାଦି ଗୃହପାଳିତ ପଶୁମାନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ହେତୁ ରୌଦ୍ରତାପ ସହ୍ୟ କରି ନପାରି ଯୂଥ ଯୂଥ ହୋଇ ବୃକ୍ଷମୂଳ ଆଶ୍ରୟରେ ରହିଥାନ୍ତି। ପଲ୍ଲବଯୁକ୍ତ ତରୁତୃଣ ଲତାଗୁଳ୍ମ ସବୁ ଝାଉଁଳି ଯାଇଥାଏ। ଠିକ୍ ଏହି ସମୟରେ ଦୀର୍ଘ ଅତୀତ କାଳର ଚିନ୍ତାଧାରାରେ ଗୋଟିଏ ଧର୍ମ ପିପାସୁ ଭକ୍ତଟି ପ୍ରଭୁ ପରମବ୍ରହ୍ମ ପରମାତ୍ମାଙ୍କ ନାମ ପ୍ରେମରେ ବିହଳିତ ହୋଇ, ତାଙ୍କ ଭାବରେ ବିହଳିତ ହୋଇ ପ୍ରକୃତ ତତ୍ତ୍ୱର ଅନୁସନ୍ଧାନରେ ଗ୍ରାମରୁ ଗ୍ରାମ ଭ୍ରମି ଭ୍ରମି ଗୋଟିଏ ଗ୍ରାମରେ ଥିବା ଅଲେଖ ମହିମା ଟୁଙ୍ଗି ଆଶ୍ରମ ନିକଟରେ ପହଞ୍ଚିଛନ୍ତି। ସେହି ଆଶ୍ରମରେ ସେଦିନ ଜଣେ ବ୍ରହ୍ମାବଧୂତ ସିଦ୍ଧ ପରସନ୍ୟାସୀ ସାଧୁ ମହାତ୍ମା ବିରାଜମାନ କରିଥାନ୍ତି। ସେ ଦେଖିଲେ ଯେ ଆଶ୍ରମ ସହ ତାହାର ସମସ୍ତ ପ୍ରାଙ୍ଗଣ ଗୋମୟ ଜଳ ଦ୍ୱାରା ପବିତ୍ର ଶୁଦ୍ଧପୁତ ଭାବରେ ଲିପା ହୋଇଅଛି। ସେହି ଆଶ୍ରମ ପ୍ରାଙ୍ଗଣର ଚତୁଃପାର୍ଶ୍ୱରେ ନିମ୍ବ ବୃକ୍ଷ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ସେମାନଙ୍କର ଫଳ, ପୁଷ୍ପ, ପଲ୍ଲବ ଦ୍ୱାରା ସୁବାସ ବିତରଣ କରୁଥାନ୍ତି। ସେହି ଆଶ୍ରମରେ ସାଂସାରିକ ଭୋଗବିଳାସ କିଛି ନଥାଏ। ଅତି ଶୁଦ୍ଧ ପବିତ୍ର ଆତ୍ମାରେ ରହି ସିଦ୍ଧ ସାଧୁ ତାଙ୍କର ଶିଷ୍ୟମାନଙ୍କୁ ସେଦିନ ଧର୍ମ ଶିକ୍ଷା ଉପଦେଶମାନ ଦେଇ ଜ୍ଞାନ, ଭକ୍ତି ଏବଂ ବ୍ରହ୍ମଚର୍ଯ୍ୟାଦି ନିୟମ ବିଷୟରେ ବୁଝାଉଥାନ୍ତି। ତହିଁର ଭାବ ଯେପରି ତପଃସିଦ୍ଧ ନୈମିଷାରଣ୍ୟ ସଦୃଶ ଦୃଶ୍ୟ ହେଉଥାଏ। ସେହି ଜ୍ଞାନ ପିପାସୁ ଭକ୍ତଟି ଏଭଳି ପବିତ୍ର ଦୃଶ୍ୟ ଦେଖିବା ପରେ ମଧୁପ ଯେପରି ସମଧିକ ମଧୁପାନ ପ୍ରତ୍ୟାଶାରେ ବିଭିନ୍ନ ପୁଷ୍ପବନରୁ ଫେରିଆସି ପଦ୍ମବନରେ ପହଞ୍ଚିଗଲେ ଅନ୍ୟ ସମସ୍ତଙ୍କୁ ଭୁଲି ମଧୁପାନରେ ମଜି ରହେ, ସେହିପରି ସେ ବ୍ୟକ୍ତିଟି ବିଭିନ୍ନ ମଠ ଆଶ୍ରମମାନଙ୍କରୁ ଫେରି ସେଠାରେ ପହଞ୍ଚିବା ମାତ୍ରେ ତାର ମନ ସଂସାର ବାସନାରୁ ଏକାବେଳେ ଉଭେଇ ଯାଇ ଜ୍ଞାନ ମକରନ୍ଦ ପାନ କରିବାକୁ ପ୍ରଫୁଲ୍ଲିତ ହୋଇଉଠିଲା। ତାପରେ ସେ ସାଧୁଙ୍କ ପାଦରେ ସବିନୟ ପ୍ରଣାମ ପୂର୍ବକ ନାମ, ଗ୍ରାମ ସମସ୍ତ ପରିଚୟ ଦେଇ ସାଧୁଙ୍କ ଶ୍ରୀମୁଖରୁ ନିଜର ମନଃ ସଂକଳ୍ପ ଜ୍ଞାନବାଣୀ ଶ୍ରବଣ କରିବା ନିମିତ୍ତ ଘନ ବିନ୍ଦୁକୁ ଚାତକ ଚାହିଁଲା ପରି କିଛି କ୍ଷଣ ସେଠାରେ ଅପେକ୍ଷା କରି ରହିଲା। କ୍ରମେ ଆଦିତ୍ୟ ଦେବ ଅର୍ଦ୍ଧ ଅସ୍ତମିତ ହୋଇ ଆସିଲେ। ପଶ୍ଚିମ ଦିଗ ଲୋହିତ ବର୍ଣ୍ଣ ଦିଶିଲା। ଧେନୁମାନେ ବତ୍ସା ସହ ଯୂଥ ଯୂଥ ହୋଇ ହମାରାବ କରି ଗୋପଥ ଦାଣ୍ଡରେ ଧୂଳି ଉଡ଼ାଇ ନିଜ ନିଜ ସ୍ଥାନକୁ ଆସୁଥାନ୍ତି। ଦକ୍ଷିଣ ଦିଗରୁ ଧୀର ଧୀର ଗତିରେ ସୁରଭି ମରୁତ ପ୍ରବାହିତ ହୋଇ ଆସିଲା। ଦିବସର ଉଗ୍ର ତାମସିକ ଗୁଣ ଲୁପ୍ତ ହୋଇ କ୍ରମେ ଶାନ୍ତ ସାତ୍ତ୍ୱିକ ଭାବ ପ୍ରକାଶ ପାଇବାରୁ ଜଗତ ଶୁଭ ବ୍ରାହ୍ମ ମୁହୂର୍ତ୍ତର ଅମୃତମୟ ଜ୍ୟୋତିରେ ବିଭୂଷିତ ହୋଇ ଆସିଲା। ତରୁତୃଣ, ଲତାଗୁଳ୍ମ ଓ ବନସ୍ପତିମାନେ ପୁଲକିତ ହୋଇ ଧରଣୀ ବକ୍ଷରେ ପଙ୍ଖା ବିଞ୍ଚିଲା ପରି ନିଜ ନିଜର ଶାଖା ପଲ୍ଲବ ଗୁଡ଼ିକୁ ଦୋହଲାଇବାରେ ଲାଗିଲେ। ବିହଙ୍ଗମାନେ ଅନ୍ତରୀକ୍ଷ ମାର୍ଗ ଧରି କୋଳାହଳ ରାବରେ ସ୍ୱ ସ୍ୱ ନୀଡ଼କୁ ଫେରୁଥାନ୍ତି। ଏହି ଶୁଭ ସାୟଂ ବ୍ରାହ୍ମ ମୁହୂର୍ତ୍ତ ସମୟରେ ସାଧୁ ନିଜର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ଘେନି ମହାପ୍ରଭୁ ପରମବ୍ରହ୍ମଙ୍କର ଯେଉଁ ଶରଣ ଦର୍ଶନର ବିଧି ରହିଛି, ସେସବୁ କାର୍ଯ୍ୟ ସମାପନ କଲେ। କ୍ରମେ ରଜନୀର ଆଭାସ ବ୍ୟାପି ଆସିଲା। ଶିଷ୍ୟମାନେ ଗବ୍ୟଘୃତରେ ଦୀପାବଳି ଲଗାଇ ନାମ ଭୋଜନରେ ତତ୍ପର ହେଲେ। ଘୃତ ସୁଆମୋଦ ଓ ପ୍ରଦୀପ ଆଲୋକରେ ଆଶ୍ରମ ପ୍ରାଙ୍ଗଣ ବିଶୁଦ୍ଧ ସମୁଜ୍ଜଳ ହେଲା। ଏହା ସବୁ ବୈକୁଣ୍ଠ ଭୁବନରେ ବିଷ୍ଣୁଗଣଙ୍କର କାର୍ଯ୍ୟ ପରି ପରିଲିଖିତ ହେଉଥାଏ। କିଛି କ୍ଷଣ ପରେ ସାଧୁ ଆସନରୁ ଉତ୍ଥିତ ହେବା ପରେ ଧର୍ମ ପିପାସୁ ବ୍ୟକ୍ତିଟି ସାଧୁଙ୍କର ଅବକାଶ ଦେଖି ସାଷ୍ଟାଙ୍ଗ ପ୍ରଣାମ କରି ଜଣାଇଲେ, ହେ ପ୍ରଭୁ ଧର୍ମପରାୟଣ ତତ୍ତ୍ୱଜ୍ଞ ପୁରୁଷ, ମୁଁ କିଛି ଧର୍ମ ଉପଦେଶ ବ୍ରହ୍ମଜ୍ଞାନ ଶିକ୍ଷା କରିବାକୁ ଆପଣଙ୍କ ନିକଟକୁ ଆସିଅଛି। ଆପଣ ସୁଦୟାପୂର୍ବକ ଏ ଦୀନହୀନଠାରେ ପ୍ରସନ୍ନ ହୋଇ ତାହା ପ୍ରଦାନ କରନ୍ତୁ। ସାଧୁ ମହାତ୍ମା ତାହାର ବିନୟ ଭକ୍ତିଭାବକୁ ବିଦିତ ହୋଇ ସତ୍ୟ ସନାତନ ମହିମା ଧର୍ମର ଗୃହସ୍ଥ ଓ ସନ୍ନ୍ୟାସ ଉଭୟ ପନ୍ଥାର ଯାହାକି ନୀତି ନିୟମ ରହିଅଛି, ତାହା ସମସ୍ତ ପ୍ରକାଶ କଲେ। ବିଷୟଗୁଡ଼ିକର ଭାବାର୍ଥ ସେହି ବ୍ୟକ୍ତି ଜଣକ ବୁଝି ନ ପାରି ପୁନଶ୍ଚ ଗୁରୁଙ୍କୁ ଜଣାଇଲେ, ଆଜ୍ଞା, ଆପଣ ଧର୍ମଭାବ ଯାହାକି ଶିକ୍ଷା ଦେଲେ ତାହା ମୁଁ ବୁଝିପାରିଲି ନାହିଁ। ତହୁଁ ଗୁରୁ ଆଜ୍ଞା କଲେ, ହଁ, ବିଦ୍ୟାର ମହାତ୍ମ୍ୟ ଶିକ୍ଷକଙ୍କଠାରୁ ଛାତ୍ର ଖାଲି ଶୁଣିଲେ ହୁଏ ନାହିଁ। ବିଦ୍ୟାଳୟରେ ପ୍ରବେଶ କରି କ୍ରମେ ତାହା ଶିକ୍ଷା ପାଇ ଅଭ୍ୟାସ କଲେ ଶେଷକୁ ସେ ବିଦ୍ୟାର ମହାତ୍ମ୍ୟ ଜାଣିପାରିବ। ସେହି ଧର୍ମ ବିଷୟ ଖାଲି ଶୁଣିଲେ ହେବ ନାହିଁ। ତୁମେ ସତ୍ୟ ଧର୍ମକୁ ଆଶ୍ରୟ କରି ଦୀକ୍ଷା ଶିକ୍ଷା ସାଧନ ଭଜନ ଅଭ୍ୟାସ କଲେ କ୍ରମେ କ୍ରମେ ସମସ୍ତ ବିଷୟ ନିଃସନ୍ଦେହ ପ୍ରତ୍ୟକ୍ଷ ଜ୍ଞାନରେ ଉପଲବ୍ଧି କରିପାରିବ। ଜିଜ୍ଞାସୁ ବ୍ୟକ୍ତିଟି ତାହା ସତ୍ୟ ମନେ କରି ଗୁରୁ ଆଜ୍ଞା ଅନୁଯାୟୀ ନୂତନ ଗୈରିକ ବସ୍ତ୍ର ସଂଗ୍ରହ ପୂର୍ବକ ରଜନୀର ଶେଷ ଜାମାର୍ଦ୍ଧ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଅଙ୍ଗରେ ଗୋମୟ ମାର୍ଜନ କରି ପବିତ୍ର ଜଳରେ ଶୁଦ୍ଧ ସ୍ନାନ କଲା ପରେ ଗୁରୁଙ୍କ ପ୍ରଦତ୍ତ ପବିତ୍ର ପାନ କରି ପ୍ରଭୁଙ୍କଠାରେ ଦେହ ଆତ୍ମା ସମର୍ପଣ ପୂର୍ବକ ସତ୍ୟ ମହିମା ଧର୍ମର ଦୀକ୍ଷା ଗ୍ରହଣ କଲେ। ତତ୍ପରେ ସେହି ଜିଜ୍ଞାସୁ ଭକ୍ତଟି ଗୁରୁଙ୍କ ଗହଣରେ ରହି ଧର୍ମଜ୍ଞାନର ମର୍ମାର୍ଥ ବୁଝିବାକୁ ଗୁରୁଙ୍କୁ ଜଣାଇଲେ। ଗୁରୁଦେବ ଆନନ୍ଦର ସହିତ ତାହାଙ୍କୁ ସଙ୍ଗରେ ରଖାଇ ତତ୍ପର ଦିନ ପ୍ରଭାତ କାଳରେ ଦାତା ପ୍ରଦତ୍ତ ଅନ୍ନଭିକ୍ଷା ଧର୍ମଦାଣ୍ଡରେ ଭୋଜନ କରିସାରିବା ପରେ ଅନ୍ୟ ଗ୍ରାମକୁ ଗମନ କଲେ। ସିଦ୍ଧ ବାବା ସେହି ଗ୍ରାମରେ ପହଞ୍ଚି ଗୋଟିଏ ବୃକ୍ଷ ମୂଳରେ ଆଶ୍ରୟ ନେଲେ। ସିଦ୍ଧ ସାଧୁଙ୍କର ଆଗମନ ଜାଣି ସେହି ଗ୍ରାମବାସୀମାନେ ସାଧୁଙ୍କ ପରିଚର୍ଯ୍ୟାରେ ଲାଗି ପଡ଼ିଲେ। ଠିକ୍ ଏହି ସମୟରେ ସେହି ଜିଜ୍ଞାସୁ ଭକ୍ତଟି ମହିମା ଧର୍ମ ସମ୍ପର୍କରେ ବୁଝିବାକୁ ଆରମ୍ଭ କଲେ। ସିଦ୍ଧଗୁରୁ ବେଦ ବେଦାନ୍ତ ଆଦି ଶାସ୍ତ୍ର ମତରେ ମହିମା ଧର୍ମର ଯାହା ସବୁ ନୀତି ନିୟମ ତାହା ସମ୍ପୂର୍ଣ୍ଣ ବୁଝାଇଲେ। ଗୁରୁଙ୍କର ବାକ୍ୟ ଶ୍ରବଣ କରିବା ପରେ ବ୍ୟକ୍ତି ଜଣକ ଜଣାଇଲେ, ହେ ଗୁରୁଦେବ, ଆପଣ ଯାହା ମୋତେ ବୁଝାଇଲେ ମୁଁ ତାହା ବୁଝିପାରୁନାହିଁ। ଆପଣ ମୋତେ ସରଳ ଭାବରେ ବୁଝାଇ ଦିଅନ୍ତୁ। ମୁଁ ମୂର୍ଖ, ଦିନହୀନ, ପାଠ ପଢ଼ିନାହିଁ। ଗୁରୁଦେବ ମୁରୁକି ହସି ଆଜ୍ଞା କଲେ, ତୁମ ମନରେ ଯାହା ପ୍ରଶ୍ନ ଆସୁଛି ତାହା ତୁମେ ଆମକୁ ପଚାର, ଆମେ ତୁମକୁ ସରଳ ଭାଷାରେ ଅତି ଉତ୍ତମ ଭାବରେ ବୁଝାଇ ପାରିବୁ। ତାପରେ ଶିଷ୍ୟ ଜଣକ ପ୍ରଶ୍ନ କଲେ, ହେ ଗୁରୁଦେବ, ସତ୍ୟ ସନାତନ ମହିମା ଧର୍ମର ପ୍ରତିଷ୍ଠାତା କିଏ? ଗୁରୁଦେବ ଉତ୍ତର ଦେଲେ, ସତ୍ୟ ସନାତନ ମହିମା ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ। ଏହା ଶ୍ରବଣ କରିବା ପରେ ଭକ୍ତ ଜଣକ ପ୍ରଶ୍ନ କଲେ, ହେ ଗୁରୁଦେବ, ମହିମା ଗୋସାଇଁ କୌଣସି ଦେବତା ନା ମୁନିଋଷି ଧର୍ମାତ୍ମା ପୁରୁଷ? ତାପରେ ଗୁରୁଦେବ ଉତ୍ତର ଦେଲେ, ସେ ସାମାନ୍ୟ ଦେବତା କି ମୁନିଋଷି ନୁହନ୍ତି, ସେ ସ୍ୱୟଂ ସୃଷ୍ଟିକର୍ତ୍ତା ଈଶ୍ୱର ପୁରୁଷ ଅଟନ୍ତି। ଏହା ଶ୍ରବଣ କରିବା ପରେ ଭକ୍ତ ଜଣକ ପ୍ରଶ୍ନ କଲେ, ଗୁରୁଦେବ, ସେ କେଉଁ ସମୟରେ କାହା ଗୃହରେ କିପରି ଜନ୍ମଗ୍ରହଣ କରିଥିଲେ? ଗୁରୁଦେବ ଉତ୍ତର ଦେଲେ, ସେ ହେଉଛନ୍ତି ସର୍ବଶକ୍ତିମାନ ଇଚ୍ଛାମୟ ମହାପ୍ରଭୁ। ତେଣୁ କୌଣସି ପିତାମାତାଙ୍କର ରଜବୀର୍ଯ୍ୟ ଆଶ୍ରୟ ଗ୍ରହଣ ନ କରି ସ୍ୱଶକ୍ତି ବଳରେ ମହାଶୂନ୍ୟ ମହାନିତ୍ୟପୁରରୁ ଅଜନି ସମ୍ଭୂତ ହୋଇ ପ୍ରବୁଦ୍ଧ ନାରାୟଣ ସ୍ୱରୂପ ଧାରଣ ପୂର୍ବକ ଧରାଧାମକୁ ବିଜେ ହୋଇଥିଲେ। ଏହା ଶ୍ରବଣ କରିବା ପରେ ଧର୍ମ ପିପାସୁ ଭକ୍ତଟି ଜଣାଇଲେ, ଗୁରୁଦେବ, ଏହିପରି ଶରୀର ଧାରଣ କରିବା ଈଶ୍ୱର ପୁରୁଷଙ୍କର କ'ଣ ଉଦ୍ଦେଶ୍ୟ? ତହୁଁ ଗୁରୁଦେବ ଉତ୍ତର ଦେଲେ, ଅଧର୍ମକୁ ବିନାଶ କରି ସତ୍ୟଧର୍ମ ସଂସ୍ଥାପନ ଦ୍ୱାରା ସାଧୁ ଭକ୍ତମାନଙ୍କର ପରିତ୍ରାଣ ଏବଂ ଧରଣୀର ଭାରା ଉଶ୍ୱାସ କରି ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କରିବା ହେଉଛି ତାଙ୍କର ଆବିର୍ଭାବର ଉଦ୍ଦେଶ୍ୟ। କେବଳ ଆଜି ନୁହେଁ, ଜଗତର ପ୍ରାରମ୍ଭରୁ ସେ ଏହିଭଳି ନାନା ରୂପରେ ଅବତୀର୍ଣ୍ଣ ହୋଇ ବ୍ରହ୍ମାଣ୍ଡରେ ଶାନ୍ତି ସ୍ଥାପନ କରି ଆସୁଅଛନ୍ତି। ଏହି ବିଷୟରେ ଧର୍ମଶାସ୍ତ୍ରମାନଙ୍କରେ ମଧ୍ୟ ପ୍ରମାଣ ଅଛି। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହାର ଅର୍ଥ ହେଉଛି, ଯେଉଁ ସମୟରେ ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଅଧର୍ମର ପ୍ରାଦୁର୍ଭାବ ବଢ଼ିଯାଏ ଏବଂ ଧର୍ମର ଗ୍ଲାନି ଘଟେ, ସେହି ସମୟରେ ସ୍ୱକୀୟ ମାୟା ବଳରେ ଆମ୍ଭେ ଶରୀର ଧାରଣ କରି ଏହି ଜଗତ ମଧ୍ୟରେ ଆବିର୍ଭୂତ ହୋଇଥାଉ। ଆବିର୍ଭୂତ ହେବାର କାରଣ ହେଉଛି ସତ୍ୟ ଧର୍ମକୁ ସଂସ୍ଥାପନ କରି ସାଧୁମାନଙ୍କୁ ପରିତ୍ରାଣ କରିଥାଉ ଏବଂ ଅଧର୍ମୀ ଅସାଧୁମାନଙ୍କୁ ନିଧନ କରିଥାଉ। ଏହିଭଳି ଯୁଗେ ଯୁଗେ ଆମେ ଏହି ଜଗତ ମଧ୍ୟରେ ଧର୍ମ ସଂସ୍ଥାପନ କରିବା ପାଇଁ ଅବତୀର୍ଣ୍ଣ ହୋଇଥାଉ। ଏହା ଶ୍ରବଣ କରିବା ପରେ ଜିଜ୍ଞାସୁ ଭକ୍ତ ଜଣକ ପ୍ରଶ୍ନ କଲେ, ସେ ତ ଅବ୍ୟକ୍ତ ଅଣାକାର ସର୍ବବ୍ୟାପୀ ପୁରୁଷ, ତାଙ୍କର ତ ରୂପବର୍ଣ୍ଣ କିଛି ନାହିଁ, ସେ କିପରି କ୍ଷୁଦ୍ର ଭୌତିକ ଶରୀରରେ ଆବଦ୍ଧ ହୋଇ ମାୟାକଳେବର ଧାରଣ କଲେ? ଏହା ଶ୍ରବଣ କରିବା ପରେ ଗୁରୁଦେବ ଉତ୍ତର ଦେଲେ, ସେ ଯେଉଁ ଅନିତ୍ୟ ମାୟାକଳେବର ଧାରଣ କରିଥିଲେ ତାହା ଅବ୍ୟକ୍ତ କିମ୍ବା ଅଣାକାର ନୁହେଁ। ତାଙ୍କର ଗୁଣ କର୍ମ ସ୍ୱଭାବରୁ ତାଙ୍କୁ ଈଶ୍ୱର ପୁରୁଷ ବୋଲି ସ୍ଥିର କରାହୋଇଅଛି। ସେହି ମହାପ୍ରଭୁ ଯେଉଁ ବିଶୁଦ୍ଧ ଜ୍ଞାନମୟ ଚୈତନ୍ୟ ଆତ୍ମାକୁ ଧାରଣ କରିଥିଲେ, ତାହା ହିଁ ସର୍ବବ୍ୟାପୀ ବା ପରମବ୍ରହ୍ମ। ଏହା ଶ୍ରବଣ କରିବା ପରେ ଭକ୍ତଟି ଜଣାଇଲେ, ହେ ଗୁରୁଦେବ, ଆପଣ କହିଲେ ତାଙ୍କର ଗୁଣକର୍ମ ସ୍ୱଭାବକୁ ନେଇ ଈଶ୍ୱର ପୁରୁଷ ବୋଲି ସ୍ଥିର କରାହୋଇଅଛି, ତାଙ୍କର ଗୁଣକର୍ମ ସ୍ୱଭାବ କିପରି ଥିଲା? ଗୁରୁଦେବ ଉତ୍ତର ଦେଲେ, ଅତି ଅଲୌକିକ, ଯାହାକି ଦେବାସୁର ମାନବ ଆଦିଙ୍କର ଅଗୋଚର। ଏହା ଶ୍ରବଣ କରିବା ପରେ ଧର୍ମ ପିପାସୁ ଭକ୍ତ ଜଣକ ପ୍ରଶ୍ନ କଲେ, ଗୁରୁଦେବ, ଆମ୍ଭ ଦେଶରେ ଯେଉଁ ଗୁଣୀ ଗାରିଡ଼ିଆ ଲୋକମାନେ ଅଛନ୍ତି, ସେମାନେ ତ ବହୁତ ପ୍ରକାରର ଅଲୌକିକ କଥାମାନ ଦେଖାଉଛନ୍ତି, ସେମାନେ କ'ଣ ଈଶ୍ୱର ପୁରୁଷ କି? ଏହା ଶ୍ରବଣ କରିବା ପରେ ଗୁରୁଦେବ ଉତ୍ତର ଦେଲେ, ଐନ୍ଦ୍ରଜାଲିକ ମାୟା ଦ୍ୱାରା ଯାହା ସବୁ ସେମାନେ ଆଶ୍ଚର୍ଯ୍ୟ ଘଟଣାମାନ ଦେଖାଉଛନ୍ତି, ତାହା ବାସ୍ତବିକ ସତ୍ୟ ନୁହେଁ। ତାହା କ୍ଷଣସ୍ଥାୟୀ ବା ଚକ୍ଷୁବନ୍ଧନର କର୍ମ ଅଟେ। ଯଦି ତାହା ସତ୍ୟ ହୋଇଥାନ୍ତା, ସେମାନେ ତ କୁଢ଼ କୁଢ଼ ଟଙ୍କା ସୁନା ସବୁ ଲୋକମାନଙ୍କୁ କାଢ଼ିବାର ଦୃଶ୍ୟ ଦେଖାଉଥାନ୍ତି। ତାହେଲେ ଗୋଟିଏ ଟଙ୍କା ପାଇଁ ସେମାନେ ଗ୍ରାମର ଦାଣ୍ଡମାନଙ୍କରେ କାହିଁକି ଖେଳ ଦେଖାଉଥାନ୍ତେ? ସେମାନେ ତ ଏହିପରି ଉପାୟରେ ଅନେକ ଧନରତ୍ନ ଉପାର୍ଜନ କରିପାରୁଥାନ୍ତେ ନା? ତାହା ସତ୍ୟ ନୁହେଁ। ପୁଣି ତୁମେ ଦେଖିଥିବ, କିଛି କିଛି ବ୍ୟକ୍ତିମାନେ ଗୋଟିଏ ଶରୀରରୁ ମୁଣ୍ଡକୁ ଅଲଗା କରିଦେଇ ପୁନଶ୍ଚ ମୁଣ୍ଡକୁ ଯୋଡ଼ି ଦିଅନ୍ତି। ଯଦି ବାସ୍ତବିକ ଏହା ସତ୍ୟ ହୋଇଥାନ୍ତା, ତେବେ ମହାଭାରତ ଯୁଦ୍ଧରେ କେତେ ରାଜପୁତ୍ର, କେତେ ସୈନିକ ନିହତ ହେଲେ, ସେମାନଙ୍କର ତ କଟିଯାଇଥିବା ମୁଣ୍ଡକୁ ଯୋଡ଼ି ହୋଇପାରିଥାନ୍ତା। ଏହି ବିଦ୍ୟା ଦ୍ୱାରା ଦେଖାଯାଉଥିବା କାର୍ଯ୍ୟ ଅଲୌକିକ ନୁହେଁ, ଏହା ସାଧନା ଦ୍ୱାରା ହୋଇଥାଏ। ଏହା କ୍ଷଣସ୍ଥାୟୀ ଅଟେ, ଏହା ବାସ୍ତବିକ ସତ୍ୟ ନୁହେଁ। କାରଣ ତ୍ରେତୟା ଯୁଗରେ ଶୁଣିଥିବ, ରାବଣ ଏହି ବିଦ୍ୟା ଦ୍ୱାରା ରାମଚନ୍ଦ୍ରକୁ ସୀତାଦେବୀଙ୍କର କଟାମୁଣ୍ଡ ଏବଂ ସୀତାଦେବୀଙ୍କୁ ରାମଚନ୍ଦ୍ରଙ୍କର କଟାମୁଣ୍ଡ ଦେଖାଇଥିଲେ। ବାସ୍ତବିକ କ'ଣ ତାହା ରାମଚନ୍ଦ୍ରଙ୍କର କଟାମୁଣ୍ଡ ବା ସୀତାଦେବୀଙ୍କର ମୁଣ୍ଡ ଥିଲା କି? ନାଇଁ ନା। ତେଣୁ ଏହା ସବୁ କ୍ଷଣସ୍ଥାୟୀ ଅଟେ, ଚକ୍ଷୁବନ୍ଧନର କର୍ମ ଅଟେ, ଏହା କଦାପି ସତ୍ୟ ନୁହେଁ। ଏକମାତ୍ର ପ୍ରଭୁ ପରମବ୍ରହ୍ମ ପରମାତ୍ମାଙ୍କ ପାଖରେ ହିଁ ସେହି ଅଲୌକିକ ଶକ୍ତି ରହିଛି। ଗୁରୁଦେବଙ୍କ ଠାରୁ ଏହା ଶ୍ରବଣ କରିବା ପରେ ଶିଷ୍ୟ ଜଣକ ପ୍ରଶ୍ନ କଲେ, ଗୁରୁଦେବ, ଅନେକ ଏଭଳି ସାଧୁସନ୍ଥ ଅଛନ୍ତି ଯେଉଁମାନେ କି ଦଶ ମହାବିଦ୍ୟା ଦ୍ୱାରା ଶକ୍ତି ସାଧନ କରି ଅନେକ ଅଲୌକିକ ଘଟଣାମାନ ଦେଖାନ୍ତି। ଏପରିକି ଗୋଟିଏ ବାଇଗଣ କଟାଯାଇନଥିବ, କିନ୍ତୁ ତାହାର ମଞ୍ଜି କେତେ ଅଛି ଏଭଳି ମଧ୍ୟ କହିଦେଇପାରନ୍ତି। ଆହୁରି ମଧ୍ୟ ବୀରବେତାଳ ପେଷାଣ କରି ଲୋକମାନଙ୍କୁ ବାହୁତି କରାଇ ପୁନଶ୍ଚ ଭଲ କରିଦିଅନ୍ତି। ଭୂତ ପ୍ରେତାଦିମାନଙ୍କୁ ଆୟତରେ ରଖି ଅନେକ ଆଶ୍ଚର୍ଯ୍ୟ ରକମର କାର୍ଯ୍ୟମାନ ବି ସାଧନ କରୁଥାନ୍ତି। ତାହେଲେ ଏମାନଙ୍କୁ କ'ଣ କୁହାଯାଇପାରିବ? ତହୁଁ ଗୁରୁଦେବ ଉତ୍ତର ଦେଲେ, ଏସବୁ ହେଉଛି ମନ୍ତ୍ରଯନ୍ତ୍ରର ସିଦ୍ଧି। ଲୋକେ ଜାଣିବାକୁ ଆଶ୍ଚର୍ଯ୍ୟ, କିନ୍ତୁ ତାହା ସବୁ ଅତି ସହଜ, ସୂକ୍ଷ୍ମ, କୃତ୍ରିମ ଉପାୟରେ ଏହା ସାଧିତ ହୋଇଥାଏ। ସେମାନେ ଯଦି ଖରାପ ଲୋକଙ୍କୁ ଭଲ ଓ ଭଲ ଲୋକଙ୍କୁ ଖରାପ କରିଦିଅନ୍ତେ, ନିଜେ କିପରି ଏତେ ଅଜ୍ଞାନରେ ରହି ପଞ୍ଚମକାରକୁ ଯଥା ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନରେ ମଜି ରହି ମାତାଲ ହୋଇ ଜ୍ଞାନାଜ୍ଞାନ କିଛି ନ ଜାଣି ବେଦ ନିଷିଦ୍ଧ ଧର୍ମ ବିରୁଦ୍ଧ କର୍ମମାନ କରୁଥାନ୍ତି? ଏମାନେ କେବଳ ଏହିସବୁ ସାଧାରଣ ଭୂତ ପ୍ରେତାଦି ସାଧନା ଦ୍ୱାରା ଅନିତ୍ୟ କ୍ଷଣସ୍ଥାୟୀ କର୍ମମାନ ଦେଖାଇ ଲୋକମାନଙ୍କୁ ଠକି ଭଣ୍ଡି ଅଜ୍ଞାନ କର୍ମରେ ପ୍ରବର୍ତ୍ତାଇ ଶେଷକୁ ନିଜେ ମହାକ୍ଲେଶ ଭୋଗ କରି ଆତ୍ମାକୁ ଅଧଃପତନ କରାନ୍ତି। ତତ୍ପରେ ଭକ୍ତ ଜଣକ ପ୍ରଶ୍ନ କଲେ, ଗୁରୁଦେବ, ଆପଣ ଯନ୍ତ୍ରମନ୍ତ୍ର ବିଷୟରେ ଯାହା ସବୁ କହିଲେ ମୁଁ ତ ବୁଝିପାରିଲି, କିନ୍ତୁ ଆଜିକାଲି ବିଜ୍ଞାନ ବଳରେ ଲୋକମାନେ ଚନ୍ଦ୍ରମଣ୍ଡଳକୁ ଯାଇପାରୁଛନ୍ତି, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବେତାର ସାହାଯ୍ୟରେ ଶବ୍ଦ ଆକର୍ଷଣ କରିପାରୁଛନ୍ତି, ଏବଂ ପ୍ରାଣୀମାନଙ୍କର ଶରୀର ଅଙ୍ଗ ପ୍ରତ୍ୟଙ୍ଗମାନ ପରିବର୍ତ୍ତନ ମଧ୍ୟ କରିପାରୁଛନ୍ତି। ଯେଉଁମାନେ ସବୁ ଏଭଳି କାର୍ଯ୍ୟ କରିପାରୁଛନ୍ତି, ସେମାନେ ତ ଈଶ୍ୱର ପୁରୁଷ ହୋଇପାରିବେ। ଗୁରୁଦେବ ଉତ୍ତର ଦେଲେ, ଜଡ଼ ବିଜ୍ଞାନ ଦ୍ୱାରା ଯେଉଁ କାର୍ଯ୍ୟ ସବୁ ହୁଏ, ତାହା କଦାପି ଅଲୌକିକ ନୁହେଁ। କାରଣ ସେସବୁ ପରମ୍ପରା ଲୋକଶିକ୍ଷା ଅଭ୍ୟାସରୁ ଈଶ୍ୱର ସୃଷ୍ଟ ସୃଷ୍ଟି ଉପକରଣ ଦ୍ରବ୍ୟମାନଙ୍କୁ ଧରି ପ୍ରକାଶ ହୋଇ ଆସୁଅଛି। କିନ୍ତୁ ଈଶ୍ୱରଙ୍କର କାର୍ଯ୍ୟ ମନୁଷ୍ୟ କେବେ ବି ସାଧିପାରିବ ନାହିଁ। ଆଜିକାଲି ବିଜ୍ଞାନ ସୂତ୍ରରେ ଯାହା ସବୁ ଆବିଷ୍କୃତ ହୋଇଅଛି, ତାହା ସବୁ ଜଡ଼ ପ୍ରକୃତି ଜଗତର କୃତ୍ରିମ କାର୍ଯ୍ୟ। ବୁଦ୍ଧିମାନ ମନୁଷ୍ୟମାନେ ପଞ୍ଚମହାଭୂତରୁ ବିଭିନ୍ନ ପ୍ରକାର ଦ୍ରବ୍ୟମାନ ଘେନି ଏସବୁ କରିପାରୁଛନ୍ତି। କିନ୍ତୁ ଈଶ୍ୱର ସୃଷ୍ଟ ବ୍ୟତୀତ ଅନ୍ୟ ପଦାର୍ଥ ସଂଗ୍ରହ କରି କେହି କେବେ ବିଜ୍ଞାନ କାର୍ଯ୍ୟ ପରିଚାଳନା କରିପାରିଛନ୍ତି କି? ବିଗତ ଯୁଗମାନଙ୍କରେ ରାବଣ ପ୍ରଭୃତି ଅସୁର ପ୍ରକୃତି ବିଶିଷ୍ଟ କେତେକ ବୁଦ୍ଧିମାନ ବ୍ୟକ୍ତି ଥିଲେ, ଯେଉଁମାନେ କି ଆକାଶରେ ପୁଷ୍ପକ ବିମାନ ଚଳାଇ ସୂକ୍ଷ୍ମରୂପୀ ଦେବତା ଇନ୍ଦ୍ର, ଅଗ୍ନି, ଯମ, ବାୟୁ ଏମାନଙ୍କ ସହ ଦଶ ଦିଗପାଳଙ୍କୁ ଆୟତ୍ତାଧୀନରେ ରଖି ସେମାନଙ୍କଠାରୁ ଯଥା ପ୍ରୟୋଜନୀୟ କାର୍ଯ୍ୟ ହାସଲ କରିପାରୁଥିଲେ। ଏପରିକି ସୂର୍ଯ୍ୟବଂଶର ରାଜା ଦଶରଥ ମଧ୍ୟ ରଥ ସାହାଯ୍ୟରେ କେତେକ ଗ୍ରହମଣ୍ଡଳ ଅତିକ୍ରମ କରି ଶନି ଗ୍ରହ ସହିତ ମଧ୍ୟ ଯୁଦ୍ଧ କରିଥିଲେ। ନାରଦ ପ୍ରଭୃତି ମୁନି ଋଷିମାନେ ମଧ୍ୟ ଆଧ୍ୟାତ୍ମିକ ଜ୍ଞାନ ବଳରେ ତିନିପୁରର ଖବର ଜାଣିପାରୁଥିଲେ। ଏମାନଙ୍କୁ ତ କେହି ହେଲେ କେବେ ଈଶ୍ୱର ପୁରୁଷ ବୋଲି କହିନାହାନ୍ତି। ବର୍ତ୍ତମାନ ଜଡ଼ ବୈଜ୍ଞାନିକମାନଙ୍କୁ ଈଶ୍ୱର ପୁରୁଷ ବୋଲି କିପରି କୁହାଯିବ? ଆଜିକାଲି ବିଜ୍ଞାନ ଦ୍ୱାରା ଯେଉଁମାନେ ଜଡ଼ ପ୍ରଭୃତି ଯାନଯନ୍ତ୍ର ନିର୍ମାଣ କରିପାରୁଛନ୍ତି ଓ ପ୍ରାଣୀମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର କେତେକାଂଶ ବଦଳାଇ ପାରୁଛନ୍ତି, ସେମାନେ ରଜବୀର୍ଯ୍ୟ ସଂଯୁକ୍ତ ନ କରି ଈଶ୍ୱର ସୃଷ୍ଟ ମନୁଷ୍ୟ ବା ପଶୁ ଶରୀର ପରି ଚୈତନ୍ୟ ଚାଳିତ ଶରୀର ନିର୍ମାଣ କରିପାରୁନାହାନ୍ତି କାହିଁକି? ଯେଉଁମାନେ ଜଡ଼ ବିଜ୍ଞାନ କାର୍ଯ୍ୟ ସାଧନ କରିପାରୁଛନ୍ତି, ସେମାନେ କେବଳ ବୁଦ୍ଧିମାନ ମନୁଷ୍ୟ, କିନ୍ତୁ ଈଶ୍ୱର ପୁରୁଷ ନୁହନ୍ତି। ସେମାନଙ୍କୁ ଯଦି ଈଶ୍ୱର ପୁରୁଷ ବୋଲି ମାନିବା, ତେବେ ସବୁ ମହାଦେଶମାନଙ୍କରେ ତ ଶତ ଶତ ବୁଦ୍ଧିମାନ ବ୍ୟକ୍ତି ଏହି ବିଜ୍ଞାନ କାର୍ଯ୍ୟ ପ୍ରକାଶ କରିପାରୁଛନ୍ତି। ଏତେ ଈଶ୍ୱର ପୁରୁଷ କେଉଁଠାରୁ ଆସିଲେ? ଯେବେ ତାଙ୍କୁ ଈଶ୍ୱର ପୁରୁଷ ବୋଲି କୁହାଯିବ, ତେବେ ସେମାନେ ଈଶ୍ୱର ବିଶ୍ୱାସ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଧର୍ମ ପ୍ରଚାର କରିପାରୁଥାନ୍ତେ। ବରଂ କେହି କେହି ଜଡ଼ ବିଜ୍ଞାନ ଦ୍ୱାରା ଜଗତକୁ ଅନୀଶ୍ୱର ଭାବି ନାସ୍ତିକ ମତ ପ୍ରଚାର କରୁଛନ୍ତି, କିନ୍ତୁ କେହି କେବେ ହେଲେ ଅଲୌକିକ ଈଶ୍ୱର ଭାବ ପ୍ରକାଶ କରିପାରନ୍ତି ନାହିଁ। ଗୁରୁଙ୍କ ମୁଖରୁ ଏଭଳି ବାକ୍ୟ ଶ୍ରବଣ କରି ଭକ୍ତ ଜଣକ ପ୍ରଶ୍ନ କଲେ, ହେ ଗୁରୁଦେବ, ତେବେ ଆପଣ କୁହନ୍ତୁ, ବିଶ୍ୱଗୁରୁ ପ୍ରବୁଦ୍ଧ ମହିମା ଗୋସାଇଁ କେଉଁ ଅଲୌକିକ ଭାବ ପ୍ରକାଶ କରାଇ ଈଶ୍ୱର ଭାବେ ପରିଚୟ ଦେଇ ଧର୍ମ ପ୍ରଚାର କରିଛନ୍ତି? ତହୁଁ ଗୁରୁଦେବ ଉତ୍ତର ଦେଲେ, ତାହାଙ୍କର ଆବିର୍ଭାବ ଠାରୁ ଅନ୍ତର୍ଧ୍ୟାନ ପର୍ଯ୍ୟନ୍ତ ସେ ନିଜର ଐଶୀ ଶକ୍ତି ପ୍ରଭାବରେ ଯାହାକି ଅଲୌକିକ କୀର୍ତ୍ତିମାନ ରଖିଯାଇଅଛନ୍ତି, ତାହା ସବୁ କହି ବସିଲେ ଗୋଟିଏ ପୁରାଣ ହେବ। ତଥାପି କେତୋଟି ପ୍ରଧାନ ବିଷୟ କହୁଛି, ଶୁଣ। ସେ ହେଉଛନ୍ତି ଅଜନୀ ସମ୍ଭୂତ। ଅନ୍ନ ଜଳାଦି କିଛି ଗ୍ରହଣ ନ କରି ହିମାଳୟ କୈଳାସଗିରିରେ ବହୁକାଳ ଆତ୍ମଯୋଗ ସମାଧିରେ ଅତିବାହିତ କରିଥିଲେ। ସେ ପ୍ରଭୁ ଏହି ପୁଣ୍ୟମୟ ଆର୍ଯ୍ୟାବର୍ତ୍ତ ଭାରତ ଭୂମିକୁ ଆଗମନ କରି ଉତ୍କଳସ୍ଥ ପୁରୀ, ଖଣ୍ଡଗିରି, ଧଉଳିଗିରି ଗୁମ୍ଫା ଓ ନିର୍ଜନ ବନ ପର୍ବତମାନଙ୍କରେ କେବଳ ଜଳାହାର ପୂର୍ବକ କାଳାତିପାତ କରିଥିଲେ। ଆଉ ମଧ୍ୟ ପୁରୀ ବଡ଼ଦାଣ୍ଡସ୍ଥ ଧୂଳିଶଯ୍ୟାରେ ଶୟନ ଉପବେଶନ ପୂର୍ବକ ଖରା ବର୍ଷା ଆଦି ଷଡ଼ ଋତୁ ତାପ ସହ୍ୟ କରି 12 ବର୍ଷ କଟାଇଥିଲେ। କେତେକ ସ୍ଥାନରେ ବି ପ୍ରାଣ ସଂଯମ କୁମ୍ଭକ ସୂତ୍ରକୁ ଧରି ଏକ ଆସନରେ ଏକାଦିକ୍ରମେ 21 ଦିନ ଲେଖା ଆତ୍ମଯୋଗ ସମାଧିରେ ରହିଥିଲେ। ସ୍ୱାମୀ ଯେତେବେଳେ ଖୋର୍ଦ୍ଧା ଅଞ୍ଚଳସ୍ଥ ଖଣ୍ଡଗିରି ଗୁମ୍ଫାରେ ଆତ୍ମଯୋଗ ସମାଧିରେ ଅବସ୍ଥାନ କରିଥିଲେ, ସେହି ଗିରିର ନିକଟସ୍ଥ ଗ୍ରାମମାନଙ୍କରେ ରହୁଥିବା ହଳଦୀ ପିଚୁ ନାମକ ଜଣେ ତାନ୍ତ୍ରିକ ବାବାଜୀ ପ୍ରଭୁଙ୍କଠାରେ ବୈରତାପୂର୍ଣ୍ଣ ଆଚରଣ କରିଥିଲେ। ସେହି ଦୋଷରୁ ସେ ନିଜେ ଜ୍ଞାନହରା ହୋଇ ଗୋଟିଏ କେଳୁଣୀକୁ ହରଣ କଲେ। କେଳାମାନେ ତାହା ଜାଣି ସେହି ବାବାଜୀକୁ ତିନି ଖଣ୍ଡ କରି ହାଣି ଦେଇଥିଲେ। ମହିମା ସ୍ୱାମୀ ସେହି ତାନ୍ତ୍ରିକ ବାବାଜୀର ତ୍ରିଖଣ୍ଡାକୃତି ଶରୀରକୁ ଯୋଡ଼ି ସଞ୍ଜୀବିତ କରାଇଥିଲେ। ପୁନଶ୍ଚ ଢେଙ୍କାନାଳ ଅନ୍ତର୍ଗତ ସୁରମ୍ୟ ନିର୍ଜନ କାନନ କପିଳାସ ଗିରିକୁ ବିରାଜମାନ ହୋଇ ସେହି ଗିରିର ଶିଖର ଚକାପ୍ରସ୍ତର ଉପରେ ଅନନ୍ତ ନାଗାସନ ଆରୋହଣ କରି 21 ଦିନ ଆତ୍ମଯୋଗ ସମାଧିରେ ରହିଥିଲେ। ତତ୍ପରେ ଜନ୍ମାନ୍ଧ ଭକ୍ତକବି ଭୀମଭୋଇଙ୍କୁ ଚକ୍ଷୁଦାନ ଓ କବିତା ଶକ୍ତି ପ୍ରଦାନ କରିଥିଲେ। ଏହିପରି କେତେ କେତେ ଅନ୍ଧ ବଧିରଙ୍କୁ ଚକ୍ଷୁ ଓ କର୍ଣ୍ଣଦାନ, ଅପୁତ୍ରିକକୁ ପୁତ୍ରଦାନ, ମହାମହା ରୋଗୀଙ୍କୁ ଆରୋଗ୍ୟ, ଭୂମି ଛାଡ଼ି ଶୂନ୍ୟରେ ଗମନ କରିବା ଓ ଜଳରେ ଜଳ, ପବନରେ ପବନ, ଅଗ୍ନିରେ ଅଗ୍ନି ହୋଇଯିବା, ଅନାବୃଷ୍ଟିରେ ବୃଷ୍ଟି ଓ ଅଖଣ୍ଡ ପ୍ରଳୟ ଦଶା ବନ୍ୟା ପ୍ଲାବନରୁ ଜଳ ହରଣ କରି ରାଜ୍ୟ ରକ୍ଷା କରିବା, ଆହୁରି ମଧ୍ୟ ଅନ୍ତର୍ଯାମୀ ସ୍ୱରୂପରେ ଭୂତ, ଭବିଷ୍ୟ ଓ ବର୍ତ୍ତମାନ ତ୍ରିକାଳର କଥା ସମସ୍ତ ଜାଣି ଲୋକମାନଙ୍କୁ କହିଦେବା, ଏହିପରି ଅନେକ ଆଶ୍ଚର୍ଯ୍ୟ ଘଟଣାମାନ ମର୍ତ୍ତ୍ୟପୁର ମାନବ ରାଜ୍ୟରେ ତାଙ୍କର ଐଶୀ ଶକ୍ତି ବଳରେ ପ୍ରକାଶ ପାଇଅଛି। ଏହିସବୁ ଗୁଣକର୍ମ ସ୍ୱଭାବରୁ ତାଙ୍କୁ ଈଶ୍ୱର ପୁରୁଷ ବୋଲି ସ୍ଥିର କରାଯାଇଅଛି।
ଏହା ସତ୍ୟ ମହିମା ଧର୍ମ ଇତିହାସରେ ପ୍ରତ୍ୟକ୍ଷ ଜ୍ୱଳନ୍ତ ପ୍ରମାଣ। ଏସବୁ କାହାର କଳ୍ପନା ମନଗଢ଼ା ବାକ୍ୟ ନୁହେଁ। ଏସବୁ ପ୍ରତ୍ୟକ୍ଷରେ ଭୋଗ କରିଥିବା ପୁରୁଷଙ୍କର ଉକ୍ତି। ଏହା ସବୁ ଶ୍ରବଣ କରିବା ପରେ ଭକ୍ତ ଜଣକ ପୁନଶ୍ଚ ପ୍ରଶ୍ନ କଲେ, ଗୁରୁଦେବ, ଆପଣ ଯାହା ସବୁ କହିଲେ ଏସବୁ ଐଶୀ ଶକ୍ତିର ପ୍ରଭାବ ଅଟେ। କିନ୍ତୁ ହେ ଗୁରୁଦେବ, ରାମାୟଣରେ ତ ଉଲ୍ଲେଖ ଅଛି ଲକ୍ଷ୍ମଣ 12 ବର୍ଷ ଯାଏଁ ଆହାର, ନିଦ୍ରା, ମୈଥୁନ ତ୍ୟାଗ କରିଥିଲେ। ଶୁକଦେବ ମଧ୍ୟ ଅନାହାରରେ କେତେ କାଳ ତପସ୍ୟା ମଗ୍ନ ଥିଲେ। ଅଗସ୍ତି ମୁନି ବି ଚଳୁ କରି ସପ୍ତ ସମୁଦ୍ରକୁ ଗର୍ଭରେ ରଖିଥିଲେ। ତେବେ ସେମାନେ ତ ଈଶ୍ୱର ପୁରୁଷ ହୋଇପାରିବେ। ଗୁରୁଦେବ ଏହା ଶ୍ରବଣ କରିବା ପରେ ଉତ୍ତର ଦେଲେ, ତୁମେ ଯାହା କହିଲ ପ୍ରକୃତ କଥା। କିନ୍ତୁ ରାବଣର ଅତ୍ୟାଚାର ଦେଖି ଦେବତାମାନେ ଭୟରେ କାତର ହୋଇ ସୃଷ୍ଟିକର୍ତ୍ତା ପ୍ରଭୁ ପରମବ୍ରହ୍ମଙ୍କୁ ଜଣାଇଲେ। ତେଣୁ ରାବଣକୁ ବଧ କରିବା ନିମିତ୍ତ ବିଷ୍ଣୁ ରାମଚନ୍ଦ୍ର ସ୍ୱରୂପରେ ଅବତୀର୍ଣ୍ଣ ହୋଇଥିଲେ। ଆଉ ମଧ୍ୟ ରାବଣର ପୁତ୍ର ଇନ୍ଦ୍ରଜିତକୁ ନିହତ କରିବା ପାଇଁ ଦେବତା ଓ ମୁନିଋଷିମାନେ ଭଗବାନଙ୍କ ସହିତ ବିଚାର କରି ସ୍ୱୟଂ ସଦାଶିବଙ୍କୁ ଲକ୍ଷ୍ମଣ ସ୍ୱରୂପରେ ଅବତୀର୍ଣ୍ଣ କରାଇଥିଲେ। ଦେବତାମାନଙ୍କର ମଙ୍ଗଳ ସାଧନ ନିମିତ୍ତ ବଶିଷ୍ଠ ଓ ବିଶ୍ୱାମିତ୍ର ଆଦି ମୁନିଋଷିମାନେ ମଧ୍ୟ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ ସମସ୍ତ ବିଷୟରେ ସହଯୋଗ କରିଥିଲେ। ଶୁଣିଥିବ ତ, ତାଡ଼କା ରାକ୍ଷସୀକୁ ବଧ କରି ତପସ୍ୱୀମାନଙ୍କର ଯଜ୍ଞ ଆଦି ଧର୍ମାନୁଷ୍ଠାନକୁ ରକ୍ଷଣ ପୂର୍ବକ ମିଥିଳାରେ ସୀତାଙ୍କୁ ବିବାହ କରିବା ନିମିତ୍ତ ଯେତେବେଳେ ତ୍ରିକାଳଜ୍ଞ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ସାଥିରେ ନେଇଯାଉଥିଲେ, ସେହି ସମୟରେ ଭବିଷ୍ୟତକୁ ଇନ୍ଦ୍ରଜିତର ବଧ ଏବଂ ରାବଣର ବଂଶ ବିନାଶ କଥା ଜାଣି ରାମ ଲକ୍ଷ୍ମଣଙ୍କୁ ବନ ମଧ୍ୟରେ କ୍ଷୁଧା ପିପାସା ନିବାରକ ସର୍ବଶତ୍ରୁ ବିଜୟୀ ମନ୍ତ୍ର ଶିଖାଇ ଦେଇଥିଲେ, ଯଦ୍ୱାରା ଲକ୍ଷ୍ମଣ 12 ବର୍ଷ ଅନାହାରରେ ରହି ଇନ୍ଦ୍ରଜିତକୁ ବଧ କରିଥିଲେ। କିନ୍ତୁ ସେ ମହିମା ଗୋସାଇଙ୍କ ପରି କୌଣସି ଆତ୍ମଯୋଗ ସମାଧିରେ ରହିନାହାନ୍ତି କି ଅଥବା ଧର୍ମ ପ୍ରଚାର କରିନାହାନ୍ତି। ଭଗବାନ ରାମଚନ୍ଦ୍ରଙ୍କର ସଖା ସେବକ ରୂପେ ସଙ୍ଗରେ ରହି ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଛନ୍ତି। ଏହି କାରଣରୁ ସେ 12 ବର୍ଷ ଅନାହାରରେ ରହିପାରିଥିଲେ। ତଥାପି ତାଙ୍କୁ କେହି ଈଶ୍ୱର ପୁରୁଷ ବୋଲି କହିନାହାନ୍ତି, ପରନ୍ତୁ ରାମଚନ୍ଦ୍ରଙ୍କୁ ଭଗବାନ ବୋଲି ସମସ୍ତେ ଜାଣନ୍ତି। ଆଉ ଶୁକଦେବ କଥା ଯାହା ପଚାରିଲ, ସେ ହର ପାର୍ବତୀଙ୍କ ଜ୍ଞାନରୁ ବ୍ରହ୍ମହଂସ କଳା ଘେନି ଜନ୍ମ ହୋଇଥିଲେ ସତ୍ୟ। କିନ୍ତୁ ସେ ଅନାହାରରେ ରହି ଘୋର ତପସ୍ୟା ଦ୍ୱାରା ସିଦ୍ଧ ମୁନିପଦ ଲାଭ କରିଥିଲେ। ତଥାପି ଈଶ୍ୱରଙ୍କର କାର୍ଯ୍ୟ ଭଳି କିଛି କରିପାରି ନାହାନ୍ତି। ଅଗସ୍ତ୍ୟ ମୁନି ମଧ୍ୟ ସେହି ବ୍ରହ୍ମଜ୍ଞାନ ସାଧନ ବଳରେ ସିଦ୍ଧିଲାଭ କରି ସପ୍ତ ସମୁଦ୍ରକୁ ଚଳୁ କରିଥିଲେ। ଏହିପରି ଆଉ କେତେକ ମୁନିଋଷିମାନେ ବ୍ରହ୍ମଜ୍ଞାନ ସିଦ୍ଧି ବଳରେ ବହୁତ ଆଶ୍ଚର୍ଯ୍ୟ କଥାମାନ ଦେଖାଇ ଅଛନ୍ତି। ବ୍ରହ୍ମା ବ୍ରହ୍ମଜ୍ଞାନ ବଳରେ ବ୍ରହ୍ମାଣ୍ଡ ସର୍ଜନା କରିପାରିଛନ୍ତି। ଯିଏ ଯେପରି ଶକ୍ତି ଘେନି ଜନ୍ମ ହୋଇଅଛନ୍ତି, ସେ ସେହିପରି କାର୍ଯ୍ୟମାନ କରିବାର କଥା। କିନ୍ତୁ କେହି ହେଲେ ଭଗବାନଙ୍କ ପରି ଦୁଷ୍ଟ ସଂହାର ଓ ସନ୍ଥ ପାଳନ ପୂର୍ବକ ଧର୍ମ ପ୍ରଚାର କରିପାରି ନାହାନ୍ତି କିମ୍ବା ତପସ୍ୟାରେ ଅନନ୍ତ ନାଗାସନ ଆରୋହଣ କରିପାରିନାହାନ୍ତି। ବରଂ ବ୍ରହ୍ମା ଆଦି ମୁନିଋଷିମାନେ ପ୍ରଭୁ ପରମ ବ୍ରହ୍ମଙ୍କୁ ପ୍ରାର୍ଥନା କରି ସାକାର ବିଷ୍ଣୁ ସ୍ୱରୂପରେ ଯୁଗେ ଯୁଗେ ଅବତୀର୍ଣ୍ଣ କରାଇ ପାରୁଛନ୍ତି। ଆଉ ଯେଉଁ ଶୁକପକ୍ଷୀଙ୍କ କଥା କହିଲ, ସେ ଶିବଙ୍କ ବ୍ରହ୍ମଜ୍ଞାନରୁ ଚୈତନ୍ୟ ଜ୍ଞାନ ପ୍ରାପ୍ତ ହୋଇ ବ୍ୟାସମୁନିଙ୍କ ବୀର୍ଯ୍ୟ ଆଶ୍ରୟରେ ଶ୍ରୀୟାବତୀଙ୍କ ଗର୍ଭରେ ପ୍ରବେଶ କରି ଶରୀର ଧାରଣ କରି ମାତା ଯୋନିରେ ଇନ୍ଦ୍ରିୟ ସ୍ପର୍ଶ ଦୋଷର ଭୟ ହେତୁରୁ ମହାଦେବଙ୍କ ପ୍ରଦତ୍ତ ବଜ୍ର କାଛଟା ପିନ୍ଧି ଜନ୍ମ ହୋଇଥିଲେ। ସେ ମଧ୍ୟ ଈଶ୍ୱରଙ୍କ ପରି କୌଣସି କାର୍ଯ୍ୟ କରିନାହାନ୍ତି। ଆଉ ମଧ୍ୟ ଜଗତ ମଧ୍ୟରେ ଯେତେ ସିଦ୍ଧ ପୁରୁଷ ମୁନିଋଷି ହୁଅନ୍ତୁ ନା କାହିଁକି, ଭଗବାନ ଈଶ୍ୱର ପୁରୁଷଙ୍କ ବ୍ୟତୀତ ଅନ୍ୟ କେହି ଅନନ୍ତ ନାଗାସନ ଆରୋହଣ କରିପାରି ନାହାନ୍ତି କି କରିପାରିବେ ନାହିଁ। ଏହି ଅନନ୍ତ ନାଗାସନ ହିଁ ବିଶ୍ୱଗୁରୁ ପ୍ରବୁଦ୍ଧ ମହିମା ଗୋସାଇଙ୍କର ସ୍ଥାନେ ସ୍ଥାନେ ପ୍ରମାଣ। ଏହା ଶ୍ରବଣ କରିବା ପରେ ଭକ୍ତ ଜଣକ ପ୍ରଶ୍ନ କଲେ, ମହିମା ଗୋସାଇଁ କେଉଁ ସ୍ଥାନରେ ଓ କି ନିମିତ୍ତ ଏହି ଅନନ୍ତ ନାଗାସନ ଆରୋହଣ କରିଥିଲେ, ତାହା କେଉଁ ଲୋକମାନେ ପ୍ରତ୍ୟକ୍ଷରେ ଦର୍ଶନ କରିଅଛନ୍ତି? ଏହା ଶ୍ରବଣ କରିବା ପରେ ଗୁରୁଦେବ ଉତ୍ତର ଦେଲେ, ମହିମା ଗୋସାଇଁ ଢେଙ୍କାନାଳ ରାଜ୍ୟସ୍ଥ ସୁରମ୍ୟ ନିର୍ଜନ କାନନ କପିଳାସ ଗିରିଶିଖ ଚକାପ୍ରସ୍ତର ଉପରେ ପ୍ରବେଶ ହୋଇ କଳିର କଳୁଷ ଭାରା ହରଣ ମାନସରେ ଅନନ୍ତ ନାଗ କୋଳରେ ପଦ୍ମାସନ ପୂର୍ବକ ଆତ୍ମଯୋଗ ସମାଧିରେ ଉପବେଶନ କରିଥିଲେ। ଠିକ୍ ଏକବିଂଶତି ଦିନ ଖଣ୍ଡଗିରି ନିକଟସ୍ଥ ଦେଓଗ୍ରାମର ସଦାନନ୍ଦ ନାମକ ଜଣେ ଶବର ଫଳମୂଳ ଆଣିବା ଉଦ୍ଦେଶ୍ୟରେ ସେଠାକୁ ଯାଇ ଅକସ୍ମାତ ସ୍ୱାମୀଙ୍କର ଅନନ୍ତ ନାଗାସନ ଦର୍ଶନ କରିଥିଲେ। ତତ୍ପରେ ସ୍ୱାମୀଙ୍କର ବୃତ୍ତାନ୍ତ ବୁଝି ତାହାଙ୍କ ଆଦେଶ ମତେ 12 ବର୍ଷ ଫଳ ଯୋଗାଇ ସେବା କଲେ। ତଦନନ୍ତରେ ସ୍ୱାମୀ ଧର୍ମ ପ୍ରଚାରକୁ ବିରାଜମାନ କରି ଭ୍ରମଣ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲାର ପାଦପଦ୍ମ ପାହାଡ଼ର ଏକ ଗୁମ୍ଫାରେ ଏକବିଂଶ ଦିନ ବ୍ୟାପୀ ଅନନ୍ତ ନାଗାସନରେ ଉପବେଶନ କରିଥିଲେ। ତାଙ୍କର ଆଦ୍ୟ ପଟଶିଷ୍ୟ ଗୋବିନ୍ଦ ବାବା ଏବଂ ନୃସିଂହ ବାବା ସ୍ୱାମୀଙ୍କର ଆଦେଶ ମତେ ଗୁମ୍ଫା ଦ୍ୱାରା ଜଗି ରହି ତାହା ଅବଲୋକନ କରିଥିଲେ। ଏହା ଶ୍ରବଣ କରିବା ପରେ ଭକ୍ତ ଜଣକ ପ୍ରଶ୍ନ କଲେ, ଏହି ଅନନ୍ତ ନାଗାସନର ସ୍ୱରୂପ କ'ଣ? ସେ କାହାଠାରୁ ଉତ୍ପନ୍ନ? ଗୁରୁଦେବ ଉତ୍ତର ଦେଲେ, ଏହି ଅନନ୍ତନାଗ ସପ୍ତଫଣା ବିଶିଷ୍ଟ ବୃହତ ଶକ୍ତିଶାଳୀ। ପରମେଶ୍ୱରଙ୍କର ଅନନ୍ତ ଶକ୍ତିରୁ ଏହାର ପ୍ରକାଶ। ସେହି ଶକ୍ତି ବଳରେ ସପ୍ତଦୀପା ମହି ଧୃତ ହୋଇଥିବାରୁ ପୃଥିବୀକୁ ଅନନ୍ତନାଗ ଧରିଛି ବୋଲି ପୌରାଣିକମାନେ ଲେଖିଅଛନ୍ତି। ଆଉ ମଧ୍ୟ ସୃଷ୍ଟି ରକ୍ଷା କାର୍ଯ୍ୟରେ ବିଷ୍ଣୁଙ୍କୁ ସହଯୋଗ କରିଥାନ୍ତି। ପ୍ରଳୟ କାଳରେ ସେହି ସୃଷ୍ଟିକର୍ତ୍ତା ମହାବିଷ୍ଣୁ ସ୍ୱରୂପ ଧାରଣ କରି କ୍ଷୀର ସମୁଦ୍ର ମଧ୍ୟରେ ଏହି ଅନନ୍ତ ନାଗ କୋଳରେ ଶୟନ କରିଥିଲେ ବୋଲି ପୁରାଣମାନଙ୍କରୁ ଶୁଣିଥିବେ। ତେଣୁ ତାଙ୍କୁ କ୍ଷୀରସିନ୍ଧୁବାସୀ ବୋଲି କହନ୍ତି। ତାଙ୍କ ନାଭିରୁ ଏକ ପଦ୍ମ ବିକଶିତ ହୋଇଥିଲା। ସେହି ପଦ୍ମରୁ ଚତୁର୍ମୁଖ ବ୍ରହ୍ମା ଜନ୍ମ ହୋଇ ସୃଷ୍ଟି ସର୍ଜନା କଲେ। ଆମର ପୌରାଣିକମାନେ ଏହି ଅନନ୍ତ ନାଗକୁ ଶେଷଦେବ ବୋଲି ବର୍ଣ୍ଣନା କରିଅଛନ୍ତି। ଦ୍ୱାପର ଯୁଗରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଦୁଇ ପ୍ରହର ରାତ୍ରରେ ମଥୁରା କଟକ କଂସରାଜାର ବନ୍ଦୀ ଘରେ ଦେବକୀ ଗର୍ଭରୁ କୃଷ୍ଣଚନ୍ଦ୍ର ଜନ୍ମ ହେଲେ। ବସୁଦେବ ତାହା ଦେଖି କଂସ ମାରିଦେବ ବୋଲି ବିକଳ ହେବାରୁ କୃଷ୍ଣଚନ୍ଦ୍ର ରକ୍ଷା ହେବାର ଉପାୟ ସମସ୍ତ ତାହାଙ୍କୁ ଅବଗତ କରାଇଲେ। ତାଙ୍କ କରୁଣାରୁ ବସୁଦେବ ବନ୍ଦୀଘରୁ ମୁକ୍ତ ହୋଇ ଶିଶୁ ସନ୍ତାନର ଆଦେଶ ମତେ ନାଭିନାଡ଼ ଲାଗିଥିବା ସେହି ବାଳକଟିକୁ ଗୋପକୁ ଘେନି ବାହାରିଲେ। ସେହି ସମୟରେ ଚାରି ମେଘ ଏକତ୍ର ହୋଇ ବୃଷ୍ଟି କଲେ। ଜଗତରେ ଘୋର ଅନ୍ଧକାର ଘଟିଗଲା। ଏହା ଦେଖି ସେହି ଅନନ୍ତ ସେଠାକୁ ଆସି ତାହାର ସପ୍ତଫଣା ଦ୍ୱାରା ପିତା ପୁତ୍ର ଦୁଇ ଜଣଙ୍କୁ ଆବରଣ କରି ପୃଷ୍ଠଭାଗ ସଙ୍ଗରେ ଧରି ଚାଲିଲା। ବିଜୁଳି ମଧ୍ୟ ଘନ ଘନ ପ୍ରଭା ପ୍ରକାଶ କରି ବାଟ କଢ଼ାଇଲା। ତହୁଁ ବସୁଦେବ ପୁତ୍ରକୁ ଧରି ଯମୁନା ପାର ହୋଇ ଗୋପରେ ପହଞ୍ଚିଲେ। ସେଠାରେ ନନ୍ଦରାଜାର ରାଣୀ ଯଶୋଦା କୋଳରେ ପୁତ୍ରକୁ ଦେଇ ଏବଂ ତା କୋଳରୁ ଦୁର୍ଗା ରୂପିଣୀ ବିଜୁଳି କନ୍ୟାକୁ ଘେନି ଆସି ବନ୍ଦୀ ଘରେ ରହିଲେ। ଏହିପରି ଅନନ୍ତ ଶକ୍ତିର ସାହାଯ୍ୟ ଜାଣିବ। ସୃଷ୍ଟି ପ୍ରାରମ୍ଭରେ ଯେତେବେଳେ ବ୍ରହ୍ମା, ବିଷ୍ଣୁ, ଶିବ ତିନି ଦେବ ପରମବ୍ରହ୍ମଙ୍କ ଶକ୍ତିରୁ ଉତ୍ପନ୍ନ ହୋଇସାରିଲେ, ଶେଷରେ ସେହି ଅନନ୍ତ ଶକ୍ତିରୁ ଏହି ଅନନ୍ତର ଉତ୍ପତ୍ତି ହେଲା। ତେଣୁ ଏହାକୁ ଶେଷଦେବ ବୋଲି କହନ୍ତି। ସେ ଯୁଗେ ଯୁଗେ ଏହିପରି ସୃଷ୍ଟି କାର୍ଯ୍ୟରେ ଭଗବାନଙ୍କୁ ସହଯୋଗ କରି ଆସୁଛନ୍ତି। ପିଣ୍ଡ ସୂତ୍ରରେ ମଧ୍ୟ ଏହି ଅନନ୍ତ ଶକ୍ତିକୁ ସପ୍ତଫଣା ବିଶିଷ୍ଟ ନାଗ ସ୍ୱରୂପରେ ବର୍ଣ୍ଣନା କରି ତାର ମଣିକୁ ପରମାତ୍ମା ସ୍ୱରୂପରେ ନିରୂପଣ କରିଛନ୍ତି। ଶରୀର ସୂତ୍ରରେ ବୁଝିଲେ ସପ୍ତଫଣାର ଅର୍ଥ ଦୁଇ ନାସା, ଦୁଇ କର୍ଣ୍ଣ, ଦୁଇ ଚକ୍ଷୁ ଏବଂ ମୁଖକୁ ଧରି ମେରୁଦଣ୍ଡ ଉପରେ ପ୍ରକାଶ। ଏହାର ଉର୍ଦ୍ଧ୍ୱ ଦେଶରେ ଆତ୍ମସ୍ୱରୂପ ପରମବ୍ରହ୍ମଙ୍କର କ୍ରୀଡ଼ା ସ୍ଥାନ। ଏ ବିଷୟରେ ଭକ୍ତକବି ଭୀମଭୋଇ ଲେଖିଛନ୍ତି, ସପ୍ତଫଣି ପରେ ବିଜୟ ବ୍ରହ୍ମରୂପ ଅନନ୍ତ ମହିମା ଅବଧୂତ ଅଲେଖ। ଆଉ ମଧ୍ୟ ଏହି ଅନନ୍ତ ଶକ୍ତିରେ ବ୍ରହ୍ମାଣ୍ଡ ଧୃତ ହୋଇଅଛି ବୋଲି ସିଦ୍ଧ କାଳୁଚନ୍ଦ୍ର ବାବା ଲେଖିଅଛନ୍ତି, ପାତାଳେ ବାସୁକୀପୁର, କୂର୍ମ ମଣ୍ଡୁକି ଉପର, ତାପରେ ଅଲେଖପୁର, ଅନନ୍ତ ବିଜୟ ଶିରେ ସପତ ଫଣି। ସବୁଙ୍କୁ ଧରିଛି ସେହି ମହାଶୂନ୍ୟ ଶୂନ୍ୟ ଦେହି, ବ୍ରହ୍ମାଣ୍ଡ ଉଦ୍ଧାର କଲେ ପିଣ ପାଣି। ସାଧି ପୃଥ୍ୱୀ କଲେ କରତା, ଭାସି ଯାଉଥିଲା ପୃଥ୍ୱୀ ଧରେ ଧରନ୍ତା। ପୁନଶ୍ଚ କବି ଜୟକୃଷ୍ଣ ଏ ବିଷୟରେ ଲେଖିଛନ୍ତି, ବିଜେ କରିଛନ୍ତି 32 ବେଢ଼ାରେ ସପ୍ତ ଫଣି ମଣି ଶିଖରେ, ବରଯାଚି ସମସ୍ତଙ୍କୁ ଦେଉଛନ୍ତି 32 ଅଙ୍ଗୁଳ ଉପରେ। ଗୋରୁସିଂହ ଅଗ୍ର ପ୍ରାୟ ତହିଁର ଆସନ, ତାଳୁକା ଦୁଆର ଶିଖେ ଶିଶୁରନ୍ଧ୍ରେ ସ୍ଥାନ। ଫଣି ପରେ ମଣି ଏକ ନିର୍ବାହ ହୋଇଅଛି, ସେ ଭିତରେ ଅଣରୂପ ବ୍ରହ୍ମ ଖେଳୁଅଛି। ଭକ୍ତ ଭୀମଭୋଇ ଓ ଜୟକୃଷ୍ଣ ପରମବ୍ରହ୍ମଙ୍କର ଅନନ୍ତ ଶକ୍ତି ନାଗ ସ୍ୱରୂପରେ ପିଣ୍ଡ ବ୍ରହ୍ମାଣ୍ଡକୁ ଧାରଣ କରିବାର ବିଷୟ ଏହିପରି ବର୍ଣ୍ଣନା କରିଅଛନ୍ତି। ତୁମ୍ଭେ ମହିମା ଧର୍ମର ଗୁରୁପୀଠ ମହିମାଗାଦିକୁ ଯାଇଥିବ କି ନାହିଁ? ବିଶ୍ୱଗୁରୁ ପ୍ରବୁଦ୍ଧ ମହିମା ଗୋସାଇଙ୍କର ଅନ୍ତର୍ଧ୍ୟାନ ପରେ ଧର୍ମୀମାନଙ୍କର ଚିରକାଳକୁ ଧର୍ମକେନ୍ଦ୍ର ରୂପରେ ସ୍ମୃତି ରଖିବା ନିମିତ୍ତ ତାହାଙ୍କର ଆଦେଶ ମତରେ ସିଦ୍ଧପୁରୁଷମାନେ ସେହି ମହିମା ପ୍ରଭୁଙ୍କର ଯେଉଁ ପବିତ୍ରମୟ ଚିର ସମାଧି ବ୍ରହ୍ମଗାଦି ନିର୍ମାଣ କରାଇଅଛନ୍ତି, ତାହା ଜଗତରେ ବିଖ୍ୟାତ। ମହିମା ସ୍ୱାମୀ ଅନନ୍ତନାଗ କୋଳରେ ଆତ୍ମଯୋଗ ସମାଧିରେ ରହିଥିବା ହେତୁ ପିଣ୍ଡ ବ୍ରହ୍ମାଣ୍ଡ ସୂତ୍ରକୁ ଧରି ତାଙ୍କର ସେହି ସ୍ମୃତି ମନ୍ଦିର ବ୍ରହ୍ମଗାଦି ଦେଉଳ ଉପରେ କୌଣସି ଚକ୍ର ଚିରାଳ ନ ଦିଆଯାଇ ସପ୍ତଫେଣୀ ଅନନ୍ତନାଗର ସ୍ୱରୂପ ରଖାଯାଇଅଛି। ଗୁରୁଦେବଙ୍କ ମୁଖରୁ ଏହିଭଳି ବାକ୍ୟ ଶ୍ରବଣ କରିବା ପରେ ଭକ୍ତଟି ପୁନଶ୍ଚ ପ୍ରଶ୍ନ କଲେ, ଆପଣ ଯାହା କହିଲେ ଯଥାର୍ଥ ବୁଝିପାରିଲି। ଭଗବାନଙ୍କ ବ୍ୟତୀତ କେହି ଅନନ୍ତ ନାଗାସନ ଗ୍ରହଣ କରିପାରନ୍ତି ନାହିଁ। ମହିମା ଗୋସାଇଁ ସ୍ୱୟଂ ଈଶ୍ୱର ପୁରୁଷ ହୋଇଥିବା ହେତୁ ଅନନ୍ତ ନାଗାସନ ଗ୍ରହଣ କରିପାରିଥିଲେ। ଗୁରୁଦେବ, ଆଉ ଏକ ବିଷୟ, ନିଜେ ମାଲିକ ହୋଇ ଯେଉଁ ବିଧି ନିୟମ ପ୍ରଣୟନ କରିଥାନ୍ତି, ସେ ପୁଣି ନିଜେ ତାହା ଲଙ୍ଘନ କରିପାରନ୍ତି କି? ଗୁରୁଦେବ ଉତ୍ତର ଦେଲେ, ନା, ଲଙ୍ଘନ କରିପାରନ୍ତି ନାହିଁ। ଯଦି କେହି ବ୍ୟତିକ୍ରମ କରନ୍ତି ତେବେ ସେ ନିୟମ ରହେ ନାହିଁ, ଫଳରେ ରାଷ୍ଟ୍ର ବିପ୍ଳବ ହୋଇଯାଏ। କିନ୍ତୁ ଅବସ୍ଥାକୁ ନେଇ କାର୍ଯ୍ୟ କାରଣବଶତଃ ସମସ୍ତଙ୍କ ଆପତ୍ତି ଅନୁକ୍ରମେ ନିଜେ କର୍ତ୍ତା ତାହା କରିପାରନ୍ତି।
ଏହା ଶ୍ରବଣ କରିବା ପରେ ଭକ୍ତଟି ପୁନଶ୍ଚ ପ୍ରଶ୍ନ କଲେ, ପରମେଶ୍ୱର ସୃଷ୍ଟି ପ୍ରାରମ୍ଭରୁ ପୁରୁଷ ପ୍ରକୃତି ସ୍ୱଭାବରେ ପିତାମାତା ରଜବୀର୍ଯ୍ୟ ସଂଯୁକ୍ତରୁ ଧାତୁ ନିର୍ମିତ ସ୍ଥୂଳ ଶରୀର ଗଠନର ସୂତ୍ରପାତ କରିଅଛନ୍ତି। ସେ ନିଜେ କିପରି ଆଇନ ଭଙ୍ଗ କରି ସୃଷ୍ଟି ସ୍ୱଭାବ ବ୍ୟତିକ୍ରମରେ ଶୂନ୍ୟରୁ ଭୌତିକ କଳେବର ଧାରଣ କଲେ? ଏହା ଶ୍ରବଣ କରିବା ପରେ ଗୁରୁଦେବ ଉତ୍ତର ଦେଲେ, ଯାହା କହିଲୁ କ'ଣ ଭୁଲିଗଲୁ କି? ବର୍ତ୍ତମାନ ପରା କୁହାଯାଇଛି, ଆଇନ ପ୍ରଚାରକର୍ତ୍ତା ଜଗତବାସୀଙ୍କ ଆପତ୍ତି କ୍ରମେ କାର୍ଯ୍ୟକାରଣର ଅବସ୍ଥା ଦେଖି ନିଜେ ଅନ୍ୟ ବ୍ୟବସ୍ଥା ଦେଇ ତାହା ବଦଳାଇ ପାରନ୍ତି। ପୁନଶ୍ଚ ଭକ୍ତ ଜଣକ ଏହା ଶ୍ରବଣ କରିବା ପରେ ପ୍ରଶ୍ନ କଲେ, ତେବେ କେଉଁମାନେ କି କାରଣ ନେଇ ପରମେଶ୍ୱରଙ୍କୁ ଆପତ୍ତି କରିଥିଲେ? ଗୁରୁଦେବ ଉତ୍ତର ଦେଲେ, ଜଗତର ପ୍ରକୃତି ସ୍ୱଭାବ ନେଇ କାଳକ୍ରମେ ଏହି କଳିଯୁଗରେ ଯେତେବେଳେ ସତ୍ୟ ସନାତନ ଧର୍ମ ହ୍ରାସପ୍ରାପ୍ତ ହୋଇ ଅଧର୍ମର ପ୍ରାଦୁର୍ଭାବ ବଢ଼ିଲା ଏବଂ ମାନବମାନେ ଚିରଶାନ୍ତି ମୋକ୍ଷପଦ ଏକ ଅଦ୍ୱିତୀୟ ବ୍ରହ୍ମ ଉପାସନା ମାର୍ଗକୁ ଭୁଲିଯାଇ ନାନା ପ୍ରକାରର ଜଡ଼ ସାକାର ଉପାସନାରେ ଅନିତ୍ୟ କାମନାର ଫଳ ପ୍ରତି ଆସକ୍ତ ହୋଇ ମହାକ୍ଲେଶକୁ ବରଣ କଲେ, ସେତେବେଳେ ପୃଥିବୀ ସହ ଦେବଦେବୀ ଓ ମୁନିଋଷି ବୃନ୍ଦ ପ୍ରଭୁ ପରମବ୍ରହ୍ମକୁ ଶରୀର ଧାରଣ କରି ସତ୍ୟ ଧର୍ମ ସ୍ଥାପନ ପୂର୍ବକ ଜଗତ ରକ୍ଷା ନିମିତ୍ତ ପ୍ରାର୍ଥନା କରିଥିଲେ। ସୃଷ୍ଟିକର୍ତ୍ତା ପରମବ୍ରହ୍ମ ତାହା ବିଦିତ ହୋଇ ତହିଁର ପ୍ରତିକାର ନିମିତ୍ତ ସ୍ୱଶକ୍ତି ବଳରେ ମହାଶୂନ୍ୟରୁ ପ୍ରବୁଦ୍ଧ ନାରାୟଣ ସ୍ୱରୂପରେ ପବିତ୍ରମୟ କଳେବର ଧାରଣ କରି ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହେଲେ। ଶ୍ରୋତା ବନ୍ଧୁଗଣ, ଆଜି ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କିଛି ମାତ୍ରାରେ ଶ୍ରବଣ କଲେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।